ମାନଙ୍କ ଦୁଃଖ ମୁଖ୍ୟମନ୍ତ୍ରୀଙ୍କୁ ଟୁଇଟ ମାଧ୍ୟମରେ ଜଣାଇଲେ ଦରିଦ୍ରର ବାନ୍ଧବୀ ଟ୍ଵିଟର ଗାର୍ଲ ଦୀପା। ହଜାର ହଜାର ଲୋକଙ୍କ ସମସ୍ୟାର ସମାଧାନ କରିବା ସହ ଜାତୀୟ ଗଣମାଧ୍ୟମରେ ଚର୍ଚିତ ଚେହେରା ଟ୍ଵିଟର ଗାର୍ଲ ଦୀପା ବାରିକ ଅସହାୟ ମାନଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି। ଯିଏ ଯେଉଁ ସମସ୍ୟା ନେଇକି ଗଲେ ତାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରି ସମାଧାନ କରିଦିଅନ୍ତି ଦୀପା। ବିଗତ କିଛି ବର୍ଷ ଧରି ଅନବରତ ଭାବେ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୋଇ ହଜାର ହଜାର ସାଧାରଣ ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରି ସମସ୍ତଙ୍କ ପ୍ରିୟପାତ୍ରୀ ସାଜିଥିବା ଟ୍ଵିଟର ଗାର୍ଲ ଦୀପା ବାରିକ ବର୍ତ୍ତମାନ ଲୋକଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି। ପଦ୍ମପୁର ଅଞ୍ଚଳର ଲୋକେ ତାଙ୍କ ପାଖକୁ ଯାଇ ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା ପାଇଁ ମଧ୍ୟ ଯାଉଥିବା ପରିଲକ୍ଷିତ ହେଉଛି। ସୋମବାର ଦିନ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ, ଝାରବନ୍ଧ ଏବଂ ପଦ୍ମପୁର ବ୍ଲକର ଶତାଧିକ ମହିଳା ଯେଉଁମାନେ କି ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ପାଚିକା ସହାୟିକା ଭାବେ କାମ କରୁଛନ୍ତି, ସେମାନେ ଦୀପାଙ୍କ ଗାଁ ଟେମରିକୁ ଯାଇ ନିଜର ଦୁଃଖ ଜଣାଇଥିଲେ।
ଯେନ୍ ଆମେ କାମ କରୁଛୁଁ ରୋଷେଇରେ, ଆମକୁ କିଛି ନା କିଛି 5000 ସହଯୋଗ କରୁ, ଆମର୍ ପରିବାରକେ ଖୁସିରେ ରଖିପାରମୁ। ନମସ୍କାର।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁଁ। ଆମେ ଝାରବନ୍ଧ ବ୍ଲକ, ପଦମପୁର ବ୍ଲକ, ପାଇକମାଲ ବ୍ଲକରୁ ପାଚିକା ମାନେ ସ୍କୁଲରେ ଆମେ ରୋଷେଇ କରସୁଁ। ଆଜ୍ଞା, ଆମର ଏତେ ଅସୁବିଧା ହଉଛି, ଫିର୍ ବି ଆମେ ସବୁ ଜାଗାକେ ଯାଉଛୁଁ, କିଏ ଶୁଣବାର୍ ନି। ଦିନ ମଜୁରିଆ ବି ଆମକେ 100 ଟଙ୍କା ନି ପଡ଼ବା। ଯେହେତୁ ଆମେ ସ୍କୁଲରେ ରୋଷେଇ କରୁଛୁଁ, ସମସ୍ତଙ୍କର ଦରମା ବଢ଼ୁଛି ଆଜ୍ଞା, ଆମର ଦରମା ନି ବଢ଼ବା। ଆମକେ ଅତି କମ୍ରେ 4-5 ହଜାର ହେଲେ ଆମକେ ଦେତେ ଯେ କି ଆମର୍ ପରିବାରକେ ଆମେ ଖୁସିରେ ନେଇକରି ଭରଣ ପୋଷଣ କରିପାରତୁ। ଏଇଟା ଆମେ ଆସିଛୁଁ ମ୍ୟାଡ଼ାମ୍ ଦୀପା ବାରିକଙ୍କ ପାଖକୁ ଆଇଛୁଁ ଯେ କିଛି ସାହାଯ୍ୟ ମାଗବାର୍ ଲାଗି। ଆମେ ଅନୁରୋଧ କରୁଛୁଁ ଯେ ଆମକେ ଟିକେ କିଛି ସାହାଯ୍ୟ କରି କରି ଆମର୍ ଦରମା କେନ୍ତା କରି ଟିକେ ବଢ଼ବା ଆଉ ଆମେ କେନ୍ତା କରି ଖୁସିରେ ଆମର୍ ପରିବାରକେ ଚଲେଇ ପାରମୁ, ହେଥିର୍ ଲାଗି ଆମେ ସାହାଯ୍ୟ ମାଗିଛୁ।
ସେମାନେ 1400 ଟଙ୍କାର ସ୍ୱଳ୍ପ ପାରିଶ୍ରମିକରେ ବିଗତ ଅନେକ ବର୍ଷ ଧରି କାମ କରି ଆସୁଛନ୍ତି, କିନ୍ତୁ ତାଙ୍କର ପାରିଶ୍ରମିକ ବୃଦ୍ଧି ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଏହି ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ 1400 ଟଙ୍କା ପାଉଛୁଁ, ଆମର୍ ଘର ପରିବାରକେ ଚଲେଇ ନି ପାରବାର୍, କୁଟୁମ୍ କେନ୍ତା ଚଲମୁ? ଆମକୁ କିଛି କିଛି ସାହାଯ୍ୟ କରୁନ୍ ଆଉ ଦଉନ୍। ଦୀପା ବାରିକ ଘରକେ ଆସିଛୁଁ, ଆମେ ଆସିଛୁଁ ଏଇଟା ପାଇକମାଲ, ଏଇନୁ ପଦମପୁର, ଝାରବନ୍ଧରୁ ଆସିଛୁଁ ଆମେ। ଏଇଟା ଆମେ ନବୀନ ପଟ୍ଟନାୟକ ଆଜ୍ଞା ଅନୁରୋଧ କରୁଛୁଁ ଯେ ଆମର୍ ଦରମା ବଢ଼େଇ ଦଉନ୍ କିଛି କିଛି ହେଲେ।
ଟେମରି ପଞ୍ଚାୟତ ଖୁର୍ସାପାଲି ନୁ ଆଇଛୁଁ। ମୋର୍ ନାଁ ହଉଛେ ସୁକାନ୍ତି ଲେଥରା। ବୋଲେ ଆମେ ସକାଲୁ ଆଉଛୁଁ, 9 ବଜେ ନୁ ଆଉଛୁଁ କାମ କରି ଯେ 4 ବଜି ଯାଉଛି। ଯେତେ ଛୁଆ ପିଲା ଅଛନ୍ ହଜାର ହଜାର ଏକବାରେ ରାନ୍ଧୁଛୁଁ ଦଉଛୁଁ, ଆର୍ ଇ ଟଙ୍କା 1400 କାଣା ପୋଷୁଛି? ବୋଲେ ଆମକେ ଯେନ୍ତା ହେଲେ ସରକାରୀ ମଜୁରୀ ହିସାବେ ହେଲେ ଦେବାର୍ କଥା, ଯେନ୍ତା ଆମକେ ପୋଷାବା ଯେ। ଏଟା ଯେନ୍ତା ଆମେ ଖଟୁଛୁଁ, ଅତି କମ୍ ହେଲେ 4-5 ହଜାର ହେଲେ ହେବାର୍ କଥା। ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମର୍ କଥା ଶୁଣବାର୍ କଥା।
ତେଣୁ ଦୀପା ସେମାନଙ୍କର ଦୁଃଖକୁ ଅନୁଭବ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖି ତାଙ୍କୁ ପ୍ରେରଣ କରିବା ପାଇଁ କହିବା ସହ ରାଜ୍ୟ ସରକାର ପାଚିକା ସହାୟିକାମାନଙ୍କ ଦୁଃଖ ନିଶ୍ଚିତ ଭାବେ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ନମସ୍କାର, ମୁଇଁ ଦୀପା ବାରିକ ଟେମରିର। ଆଜିକା ଆମର୍ ଘରକେ ଆମର୍ ବରଗଡ଼ ଜିଲ୍ଲା ଝାରବନ୍ଧ, ପଦମପୁର, ପାଇକମାଲ ବ୍ଲକର ପାଚିକା ମା ମାନେ ଆମ ଘରକେ ଆସିଛନ୍ ତାଙ୍କର ସମସ୍ୟା ମାନେ ନେଇକରି। ତାଙ୍କର ସମସ୍ୟା ହେଲା ଯେ ସେମାନେ ମାସକ 1400 ଟଙ୍କା ପାଇସନ୍, ଯେନ୍ଟାକି ପରିବାର ଚଲାବାଟା ବହୁତ ମୁସ୍କିଲ ଏ। ଦିନକ 50 ଟଙ୍କା ବି ନାଇଁ ହେବାର୍ ତାଙ୍କୁ, କି ମଜୁରୀର ପଇସା ବି ଦାମ ନାଇଁ ମିଲବାର୍ ତାଙ୍କୁ। ତ ବହୁତ କଷ୍ଟରେ ସେମାନେ ପରିବାର ଚଲଉଛନ୍। ତ ମୁଇଁ ସରକାରକୁ ଅନୁରୋଧ କରମି ଯେ ତାକୁ ମାସିକ 4000 କି 5000 ଟଙ୍କା ଆଟଲିଷ୍ଟ ଦଉନ୍, ଯେ ସେମାନେ ତାଙ୍କର ପାରିଶ୍ରମିକ ଦାମ ପାଇପାରବେ। ସକାଲୁ ଯାଉଛନ୍ ଏମାନେ 9 ବଜେରୁ ଯେ ସେମାନେ 2-3 ବଜେ ତକ୍ ଖଟୁଛନ୍, ବହୁତ ଛୁଆମାନଙ୍କର ରନ୍ଧାବଢ଼ା କରୁଛନ୍, ସବୁ କାମ ମାନେ କରୁଛନ୍। ତ ନିଶ୍ଚିତ ଭାବେ ତାଙ୍କୁ ତାଙ୍କର ଦାମ ମିଲବାର କଥା। ତ ମୁଇଁ ସରକାରକୁ ଅନୁରୋଧ କରମି ତାଙ୍କର ଦରଦାମ ଟିକେ ବଢ଼େଇ ଦେଲେ ସେମାନେ ଖୁସିରେ ତାଙ୍କର ପରିବାର ଚଲିପାରତେ। ଧନ୍ୟବାଦ।
ସାଧାରଣ ଲୋକଙ୍କ ସ୍ୱର ସାଜି ବର୍ତ୍ତମାନ ଦୀପା ପଦ୍ମପୁର ଅଞ୍ଚଳର ଅନେକ ସମସ୍ୟାର ସମାଧାନ କରି ଆସୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ରୀ ପାଲଟିଛନ୍ତି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SVN news.